ଆଜି ମୁଁ ବାପା ମାଆଙ୍କୁ ଆଣି ପହଞ୍ଚିଥିଲି ଗାନ୍ଧୀ ନ୍ୟାସନାଲ୍ ମ୍ୟୁଜିୟମ୍, ଯାହାକି ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଆଉ ଆପଣମାନେ ଯଦି ଗାନ୍ଧୀ ନ୍ୟାସନାଲ୍ ମ୍ୟୁଜିୟମ୍ ଆସିନାହାନ୍ତି, ତାହେଲେ ମୁଁ ଭିଡ଼ିଓ I button ଦେଇଦେଉଛି, ଆପଣମାନେ ସେ ଭିଡ଼ିଓଟା ଦେଖିକି ଗାନ୍ଧୀ ମ୍ୟୁଜିୟମ୍ ଆସିକି ଯାଇପାରନ୍ତି। ନ୍ୟାସନାଲ୍ ଗାନ୍ଧୀ ମ୍ୟୁଜିୟମ୍ ବହୁତ ବଢ଼ିଆ ଜାଗା। ଗାନ୍ଧୀଜୀଙ୍କ ସବୁ ବ୍ୟବହାର କରୁଥିବା ଜିନିଷ ଏହି ଜାଗାରେ ରଖାଯାଏ। ଆଉ ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଗାନ୍ଧୀଜୀଙ୍କ ବ୍ୟବହାର କରାହେଉଥିବା ତାଙ୍କ ସୋଫା, ଯେଉଁଥିରେ ଗାନ୍ଧିଜୀ ବସି ତାଙ୍କର ବହି ପଢ଼ୁଥିଲେ ଏବଂ ଚିଠି ମଧ୍ୟ ଲେଖୁଥିଲେ କିମ୍ବା କିଛି ବହିପତ୍ର ଯାହା ବି ଲେଖୁଥିଲେ ଏଇ ଜାଗାରେ ବସିକି। ଆଉ ଏଇଟା କେଉଁଠି ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ଆପଣମାନେ ଆସିକି ବୁଲି ଯାଇବେ। ଆଉ ଇଏ ଯେଉଁ ଜାଗାଟା ଦେଖୁଛନ୍ତି, ଇଏ ହେଉଛି ନ୍ୟୁ ଦିଲ୍ଲୀ ଅବସ୍ଥିତ। ଆଉ ଇଏ ଯେଉଁ ବାଡ଼ିଟା ଦେଖୁଛନ୍ତି, ଇଏ ହେଉଛି ସେଇ ବାଡ଼ି ଯେଉଁଟା ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ ବେଳେ ୟୁଜ୍ କରିଥିଲେ ଏଇ ବାଡ଼ିଟାକୁ। ଆଉ ଇଏ ଗାନ୍ଧିଜୀଙ୍କ ବ୍ୟବହାର କରୁଥିବା ଥାଳି କତରୁ କଂସା ବାସନ, ଚାମଚ, ଏମିତି ସବୁ କିଛି ଅଛି ଏଇ ମ୍ୟୁଜିୟମରେ। ଆପଣମାନେ ଆସିକି ବୁଲିକି ଦେଖିବେ। ଆଉ ମ୍ୟୁଜିୟମରେ କିଛି ବି ଟିକେଟ୍ ଲାଗେ ନାହିଁ ଆଉ ଫ୍ରି। ଆଉ ଖାଲି ସଣ୍ଡେ ବନ୍ଦ ରୁହେ, ସରି, ମଣ୍ଡେ ବନ୍ଦ ରୁହେ ଆଉ ଗଭର୍ଣ୍ଣମେଣ୍ଟ ହଲିଡ଼େ ବନ୍ଦ ରୁହେ। ଆଉ ବାପା ମାଆଙ୍କୁ ଆଣିକି ଆସିଥିଲେ। ଆଉ ଇଏ ଥିଲା ଫଟୋ ଗ୍ୟାଲେରୀ। ଆଉ ବହୁତ ବଢ଼ିଆ ଜାଗା। ଆପଣମାନେ ଯଦି ଗାନ୍ଧୀଙ୍କ ବିଷୟରେ ଜାଣିବାକୁ ଅଧିକ ଚାହୁଁଛନ୍ତି, ତାହେଲେ ଏଠି ଲାଇବ୍ରେରୀ ଅଛି। ଏଠି ଆପଣମାନେ ଗାନ୍ଧିଜୀଙ୍କ ବିଷୟରେ ବହି ବସିକି ପଢ଼ିପାରିବେ ଲାଇବ୍ରେରୀରେ। ଆଉ ଇଏ ଥିଲା ସର୍ବଶେଷରେ ଆମେ ଦେଖିଥିଲୁ ଗାନ୍ଧିଜୀଙ୍କର ରକ୍ତ ଲଗା କପଡ଼ା। ଗାନ୍ଧିଜୀ ଯେତେବେଳେ ଯେଉଁ ବସ୍ତ୍ର ପିନ୍ଧିକି ଯାଉଥିଲେ ପ୍ରାର୍ଥନା ସଭାରେ ଏବଂ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ ନାଥୁରାମ ଗଡ଼ସେ, ସେ ଏଇ ଜାଗାରେ ଅଛି। ଏଠି ଦେଖୁଛନ୍ତି, ଇଏ ହେଉଛି ସେଇ କପଡ଼ା। ଆଜି ପର୍ଯ୍ୟନ୍ତ ସେ ବ୍ଲଡ଼ ଲାଗିକି ଅଛି ଏବଂ ତାଙ୍କ ଛାତିରେ ବାଜୁଥିବା ଗୁଳି ବି ଅଛି ଏବଂ ସେ ପିନ୍ଧୁଥିବା ଘଣ୍ଟା ଏବଂ ଚପଲ ଆଜି ପର୍ଯ୍ୟନ୍ତ ବି ରଖାଯାଇଛି। ଏ ଦେଖନ୍ତୁ, ଇଏ ହେଉଛି ସେଇ କପଡ଼ା। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ କଳସ। ଏଇ କଳସରେ ଗାନ୍ଧିଜୀଙ୍କର ଅସ୍ଥି ସବୁ ଦେଶ ଯେତେକ ନଦୀ ଅଛି, ସେ ନଦୀରେ ସବୁ ବିସର୍ଜନ କରାଯାଇଥିଲା। ଉପରେ ଯେଉଁ ଦେଖୁଛନ୍ତି, ଯେଉଁ କଳସ ଅଛି, ଏଇ କଳସ। ଆଉ ଇଏ ହେଉଛି ଗାନ୍ଧିଜୀଙ୍କର, ଗାନ୍ଧିଜୀ ପଢ଼ୁଥିବା ରାମାୟଣ ବହି। ଗାନ୍ଧୀ ଯେତେବେଳେ ଜିଇଥିଲେ, ସେ ସେହି ରାମାୟଣ ବହି ପଢ଼ୁଥିଲେ। ଗାନ୍ଧୀ ନ୍ୟାସନାଲ୍ ମ୍ୟୁଜିୟମ୍ ବୁଲି ସାରିଲା ପରେ ଆମେ ବାହାରିଲୁ ଗାନ୍ଧୀଙ୍କ ସମାଧି ସ୍ଥଳ, ଯେଉଁଟାକି ରାଜଘାଟରେ ନାମରେ ନାମିତ। ଆଉ ମାତ୍ର ନ୍ୟାସନାଲ୍ ମ୍ୟୁଜିୟମ୍ ଠାରୁ, ଗାନ୍ଧୀ ନ୍ୟାସନାଲ୍ ମ୍ୟୁଜିୟମ୍ ମାତ୍ର 200 ମିଟର ଦୂର। ଆପଣମାନେ ପାଦରେ ଚାଲିକି ଯାଇପାରିବେ ରାଜଘାଟ। ଆଉ ରାଜଘାଟରେ ଗାନ୍ଧିଜୀଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା, ଯେତେବେଳେ ତାଙ୍କୁ ନାଥୁରାମ ଗଡ଼ସେ ହତ୍ୟା କରିଥିଲେ। ଆଉ ଯେଉଁଠି ହତ୍ୟା କରିଥିଲେ, ସେ ଜାଗାଟା ହେଉଛି ଗାନ୍ଧୀ ସ୍ମୃତି ମ୍ୟୁଜିୟମ୍। ଆଉ ତାପରେ ଆଉ ଗୋଟେ ଅଛି ଗାନ୍ଧୀ ନ୍ୟାସନାଲ୍ ମ୍ୟୁଜିୟମ୍, ଯେଉଁଠି ଗାନ୍ଧିଜୀଙ୍କ ସବୁ ଜିନିଷପତ୍ର ରଖାହେଇଛି। ଆଉ ଇଏ ହେଉଛି ରାଜଘାଟ, ଯେଉଁଠି ଗାନ୍ଧିଜୀଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଏଇ ହେଉଛି ସେଇ ଜାଗା। ଆଜି ପର୍ଯ୍ୟନ୍ତ ଗୋଟେ ଶିଖା ଜଳିକି ଅଛି, ଯେଉଁଟାକି ସବୁଦିନ 365 ଦିନ ଜଳେ। ଆଉ ଆପଣମାନେ ଏଇ ଜାଗାକୁ ଦେଖିଥିବେ, ଯେତେବେଳେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ହେଉ କିମ୍ବା ଜାନୁଆରୀ 26 ହେଉ, ପତାକା ଉତ୍ତୋଳନ କରିବା ପୂର୍ବରୁ ଗାନ୍ଧିଜୀକୁ ମାଲ୍ୟାର୍ପଣ କରିକି ଯାଆନ୍ତି। ଆଉ ଆପଣମାନେ ଏଇଠି ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେବ ଦିଲ୍ଲୀର ଦିଲ୍ଲୀ gate metro station, nearest metro station ଆର।